ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। 70% ପିଲା ପାସ୍। 289 ସ୍କୁଲରେ 100% ରେଜଲ୍ଟ। 1181 ପିଲାଙ୍କୁ A1 grade. ଝାରସୁଗୁଡ଼ାରେ ସର୍ବାଧିକ ପାସ୍ ହାର, ସବୁଠୁ ପଛରେ କୋରାପୁଟ। ମ୍ୟାଟ୍ରିକ୍ ଟପ୍ପରଙ୍କ ସେଲିବ୍ରେସନ। 96% ମାର୍କ ରଖିଲେ ତାଲଚେର ସରସ୍ୱତୀ ଶିଶୁ ମନ୍ଦିରର ଶିବପ୍ରସାଦ ପାଣି। ଭୁବନେଶ୍ୱର ବରଗଡ଼ ବ୍ରିଡ୍ କଲୋନୀ ସରସ୍ୱତୀ ଶିଶୁ ମନ୍ଦିରର ଦେବସ୍ମିତାଙ୍କୁ 95% ମାର୍କ। କଟକରେ ଖୁସି ମନାଇଲେ କୃତି ପରୀକ୍ଷାର୍ଥୀ। ଭରୁନି କ୍ଷତ କି ଶୁଖୁନି ଲୁହ। ବାତ୍ୟାର 18 ଦିନ ପରେ ବି କଲବଲ ପୁରୀ ସହରବାସୀ। ଅନ୍ଧାରରେ ଅଧିକାଂଶ ସାହି। ଜିଲ୍ଲାପାଳ କହିଲେ, ମରାମତି ବେଳେ ବିଦ୍ୟୁତ୍ କର୍ମଚାରୀଙ୍କୁ ବାଧା ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖୋଲିଲା ନନ୍ଦନକାନନ। ପ୍ରାଣୀ ଉଦ୍ୟାନ ବୁଲିଲେ ହଜାର ହଜାର ପର୍ଯ୍ୟଟକ। କର୍ତ୍ତୃପକ୍ଷ କହିଲେ, ସୌନ୍ଦର୍ଯ୍ୟ ଫେରାଇ ଆଣିବାକୁ ହେବ ବ୍ୟାପକ ବୃକ୍ଷରୋପଣ। ଫୋନି ଯୋଗୁଁ ବନ୍ଦ ଥିଲା ଚିଡ଼ିଆଖାନା। ଆହୁରି 2 ଦିନ ଛଟପଟ କରିବ ତାତି। ଆଜି ବି 10ଟି ସହରରେ 40 ଡିଗ୍ରୀ ଡେଇଁଲା ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାର ଛଅଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସତର୍କ ହେଲା ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।